ହାଇ ସାଙ୍ଗମାନେ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଓଡ଼ିଆ ରଚନା ଅଂଶୁଘାତ ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା ରଚନା ଅଂଶୁଘାତ। ଉପକ୍ରମ। ମଣିଷ, ପଶୁପକ୍ଷୀ ଓ ବୃକ୍ଷଲତା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୁଅନ୍ତି। କେତେବେଳେ ବନ୍ୟା ହୁଏ ତ କେତେବେଳେ ମରୁଡ଼ି, କେତେବେଳେ ବାତ୍ୟା ତାଣ୍ଡବଲୀଳା ସୃଷ୍ଟି କରେ ତ ଅନ୍ୟ କେତେବେଳେ ଭୂମିକମ୍ପ ହୋଇ ପ୍ରଭୂତ କ୍ଷତି ସାଧନ କରେ। ସେହିପରି ଅଂଶୁଘାତ ଏବେ ଜୀବଜଗତ ସମ୍ମୁଖରେ ଏକ ଦାରୁଣ ବିପତ୍ତି ରୂପେ ଉପସ୍ଥିତ। ଭାରତରେ ଅଂଶୁଘାତ। ଭାରତର ବିଭିନ୍ନ ସ୍ଥାନରେ କ୍ରମାଗତ ଉତ୍ତାପ ବୃଦ୍ଧି ପାଇବାର ଲକ୍ଷ୍ୟ କରାଯାଉଛି। ଓଡ଼ିଶାରେ ତାପମାତ୍ରା ଅତ୍ୟଧିକ ହୋଇ ଜନଜୀବନକୁ ବ୍ୟସ୍ତ ବିବ୍ରତ କରୁଛି। ଗ୍ରୀଷ୍ମକାଳରେ ଏହାର ପ୍ରକୋପ ବେଶୀ। କେତେକ ସ୍ଥାନରେ ତାପ ପ୍ରାୟ 50 ଡିଗ୍ରୀ ସେଣ୍ଟିଗ୍ରେଡ଼। ଏହା ଚିନ୍ତାର କାରଣ। ଝାଞ୍ଜି ପବନ ସହିତ ମୁଣ୍ଡଫଟା ଖରା ବିଭୀଷିକା ସୃଷ୍ଟି କରେ। ନିଦାରୁଣ ରୌଦ୍ରତାପ ଘଟାଏ ମରଣଲୀଳା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୁଏ। ଖରା ତାପରେ ଲୋକମାନେ ପୋକ ମାଛି ପରି ଛଟପଟ ହୋଇ ମୃତ୍ୟୁ ମୁଖରେ ପଡ଼ନ୍ତି। ଛୋଟ ପିଲା ଓ ବୁଢ଼ାବୁଢ଼ୀ ବହୁ ସଂଖ୍ୟାରେ ଅଂଶୁଘାତର ଶରବ୍ୟ ହେଉଛନ୍ତି। ମୋଟା ଲୋକମାନେ ମଧ୍ୟ ରୌଦ୍ରାଘାତରେ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହୁଅନ୍ତି। ଏପରିକି ଯୁବକ ଯୁବତୀମାନେ ବି ବାଦ୍ ପଡ଼ୁନାହାନ୍ତି। ଅଂଶୁଘାତର କାରଣ ଓ ଲକ୍ଷଣ। ଆମ ଦେହର ତାପମାତ୍ରା ପ୍ରାୟ 97 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିବାବେଳେ ଆମେ ସ୍ୱାଭାବିକ ଭାବରେ କାମ କରିଥାଉ। ଏହି ତାପମାତ୍ରା ହ୍ରାସ ହେଲେ କିମ୍ବା ବୃଦ୍ଧି ପାଇଲେ ଆମ ମସ୍ତିଷ୍କ ତାକୁ ନିୟନ୍ତ୍ରଣ କରେ। ଦେହର ତାପମାତ୍ରା ବଢ଼ିଲେ ଦେହରୁ ଝାଳ ବାହାରି ତାହା କମାଇ ଦିଏ। ଯଦି ମସ୍ତିଷ୍କ ତାପମାତ୍ରା ହ୍ରାସ କରିବାରେ ଅସଫଳ ହୁଏ, ତେବେ ମଣିଷ ଅଂଶୁଘାତରେ ଆକ୍ରାନ୍ତ ହୋଇଥାଏ। ଦେହରୁ ଚମ ଶୁଖିଯାଏ। ମସ୍ତିଷ୍କ ଠିକ୍ ଭାବରେ କାମ ନ କଲେ ତା କଥାରେ ଅସଙ୍ଗତି ପ୍ରକାଶ ପାଏ। ସେତେବେଳେ ତାକୁ ବାତ ମାରେ, ଚେତାଶୂନ୍ୟ ଅବସ୍ଥାକୁ ମଧ୍ୟ ଆସିପାରେ। ଏପରି ପରିସ୍ଥିତିରେ ଉପଯୁକ୍ତ ଚିକିତ୍ସାର ବ୍ୟବସ୍ଥା କରାଯିବା ଜରୁରୀ। ରୋଗୀକୁ ଖରାରେ କିମ୍ବା ଗରମ ହେଉଥିବା ସ୍ଥାନରେ ନ ରଖି ଛାଇରେ କିମ୍ବା ଶୀତଳ ସ୍ଥାନରେ ରଖିବା ଉଚିତ। ତା ଦେହକୁ ଥଣ୍ଡା ପାଣିରେ ପୋଛି ତାକୁ ପଙ୍ଖା ଚାଲୁଥିବା ସ୍ଥାନରେ ରଖିଲେ ଭଲ। ହାତ ପଙ୍ଖାରେ ବିଞ୍ଚିଲେ ମଧ୍ୟ ଚଳିବ। ଲେମ୍ବୁ ଲୁଣ ସରବତ, ଥଣ୍ଡା ପାଣି କିମ୍ବା ତୋରାଣି ପିଇବାକୁ ଦିଆଯାଇପାରେ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତରଖାନାକୁ ନେଇ ସାଲାଇନ୍ ଇଞ୍ଜେକ୍ସନ୍ ଦେବାକୁ ହେବ। ଚିକିତ୍ସା। ଅଂଶୁଘାତ ଅନେକ ସମୟରେ ମାରାତ୍ମକ ରୂପ ଧାରଣ କରୁଛି। ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ଖରାରେ ବେଶୀ ସମୟ ବୁଲିବା କିମ୍ବା କଠିନ କାମ କରିବା ମନା। ପଦାକୁ ବାହାରିଲା ବେଳେ ତୁଳା ପୋଷାକ ପିନ୍ଧିବା ଉଚିତ। ଲୁଗାପଟା ହାଲୁକା ରକମର ହେଲେ ଭଲ। ମୁଣ୍ଡରେ ଓଦା ଗାମୁଛା ପକାଇ କିମ୍ବା ଧଳା ପଗଡ଼ି ପିନ୍ଧି ବାହାରକୁ ଯିବା। କଳା ଚଷମା, ଧଳା ଛତା ଓ ଜୋତା ନେବାକୁ ଭୁଲିବା ନାହିଁ। ବାହାରକୁ ଯିବା ପୂର୍ବରୁ ପ୍ରଚୁର ଜଳପାନ କରିବା ବାଞ୍ଛନୀୟ। ଅନ୍ୟ ଋତୁ ଅପେକ୍ଷା ଗ୍ରୀଷ୍ମ ଋତୁରେ ଅଧିକ ପରିମାଣରେ ପାଣି ପିଇବା ଦରକାର। ସାଧାରଣ ଲୋକମାନେ କାଞ୍ଜି ପାଣି କିମ୍ବା ତୋରାଣି ସହଜରେ ପାଇପାରିବେ। ଲେମ୍ବୁ ସରବତ କିମ୍ବା ଘୋଳ ଦହି ସହିତ ଲୁଣ ମିଶାଇ ପିଇଲେ ଦେହକୁ ଭଲ। ଛୋଟ ପିଲା, ରୋଗୀ, ବୁଢ଼ାବୁଢ଼ୀ ଓ ମୋଟା ଲୋକମାନେ ଯେପରି ସତର୍କତା ଅବଲମ୍ବନ କରନ୍ତି, ସେଥିପ୍ରତି ପରିବାରର ସଦସ୍ୟବୃନ୍ଦ ଧ୍ୟାନ ଦେବା ଆବଶ୍ୟକ। ବାହାରକୁ ଗଲାବେଳେ ସାଙ୍ଗରେ ପାଣି ନେବାକୁ ଚେଷ୍ଟା କରିବ। ଅଂଶୁଘାତରେ ଆକ୍ରାନ୍ତ ରୋଗୀକୁ ଚିକିତ୍ସା କରିଲା ବେଳେ ତା ଦେହରୁ ପୋଷାକ କାଢ଼ି ଦିଅନ୍ତୁ କିମ୍ବା ଢିଲା ରଖନ୍ତୁ। ଦେହରେ ତାତି ଥିଲେ ଥଣ୍ଡା ପାଣିରେ ମୁଣ୍ଡକୁ ଧୋଇ ଦେହକୁ ଓଦା ଲୁଗା ବା ଗାମୁଛାରେ ପୋଛିବା ଦ୍ୱାରା ଉପକାର ମିଳେ। ମୁଣ୍ଡରେ ବରଫ ଥଳି ରଖିଲେ ଭଲ। କେତେକ କ୍ଷେତ୍ରରେ ଶରୀରର ତାପମାତ୍ରା ହ୍ରାସ ପାଇ ସନ୍ନିପାତ ହେଲା ଭଳି ଜଣାପଡ଼େ। ଏପରି ସ୍ଥଳରେ ରୋଗୀର ଦେହକୁ କମ୍ବଳ କିମ୍ବା ଶୁଖିଲା ମୋଟା ଲୁଗାରେ ଘୋଡ଼ାଇ ତା ପାଦ ତଳେ ଗରମ ପାଣି ବୋତଲ ରଖିବା ନିହାତି ଦରକାର। ଗାମୁଛା ବା ଲୁଗାକୁ ଗରମ ପାଣିରେ ଓଦା କରି ରୋଗୀର ଦେହକୁ ଘନ ଘନ ପୋଛି ତା'ର ଯତ୍ନ ନେବା। ରୋଗୀ ଗୋଡ଼ର ମାଂସପେଶୀ ଘୋଳାବିନ୍ଧା କିମ୍ବା ପେଟରେ ଯନ୍ତ୍ରଣା ଅନୁଭବ କରେ, ଏ କ୍ଷେତ୍ରରେ ରୋଗୀକୁ ଲୁଣ ପାଣି କିମ୍ବା ଲେମ୍ବୁ ସରବତ ଦେଇ ଚିକିତ୍ସା କରାଯାଏ। ଡାକ୍ତରଙ୍କ ପରାମର୍ଶ ନେଇ ସାଲାଇନ୍ ଦିଆଯାଏ। ରୋଗୀକୁ ମଦ କିମ୍ବା ଅନ୍ୟାନ୍ୟ ନିଶା ଦେବା ମନା। ଉପସଂହାର। ପରିସ୍ଥିତିର ଭୟାବହତାକୁ ହୃଦୟଙ୍ଗମ କରି ସମସ୍ତେ ସଚେତନ ହେଲେ ଅଂଶୁଘାତ ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ବହୁ ମୂଲ୍ୟବାନ ଜୀବନ ରକ୍ଷା କରାଯାଇପାରିବ। ପିଲାମାନେ, ଏହା ଥିଲା ଅଂଶୁଘାତ ଉପରେ ସୁନ୍ଦର ରଚନା। ଯଦି ଆପଣଙ୍କୁ ଆଉ କୌଣସି ରଚନାର ଆବଶ୍ୟକତା ଅଛି, ଆମକୁ କମେଣ୍ଟରେ କୁହନ୍ତୁ। ନିଶ୍ଚିନ୍ତ ରୂପେ ଆମେ ଆପଣମାନଙ୍କ ପାଇଁ ସେହି ରଚନାଟି ନେଇ ଆସିବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ।